ମୁଁ ଯାଇଥିଲି ଆମର ଖଣ୍ଡଗିରି ପେଟ୍ରୋଲ ପମ୍ପ, ସେଠି ବି ସେ ନାହିଁ, କିନ୍ତୁ ଭିଡ଼ ଅଛି। ସେ କହିଲେ ଯେ ପ୍ରିମିୟମ୍ ଅଛି, ନର୍ମାଲ୍ ନାହିଁ। ତାପରେ ଆମର କୋଳଥିଆ ସେଠିକି ବି ଆସିଲି, ସେଠି ବି ନାହିଁ। ପେଟ୍ରୋଲ ସମସ୍ୟା ଯୋଗୁଁ ଆମେ ଆଉ କ'ଣ କରିବୁ? ପେଟ୍ରୋଲ ବାଲା ଯେଉଁମାନେ ଗାଡ଼ି ୟୁଜ୍ କରୁଛନ୍ତି, ଘରେ ଦୁଇ ଚାରିଟା ଗାଡ଼ି ଅଛି, କ'ଣ କରିବୁ?
ତେଲ ବେଲ ତ କିଛି ମିଳୁନି, କାମରେ ବି କୁଆଡ଼େ ଗଲେ ବି ତେଲ ମିଳୁନି, ଆଉ କ'ଣ କରିବି ଏମିତି ଯଦି ସିଚୁଏସନ୍ ହେବ?
କାଉଣ୍ଟର ଗଲୁଣି, ମାନେ ଯେଉଁ ତିନି ତିନିଟା ପେଟ୍ରୋଲ ପମ୍ପ ଗଲୁଣି, ଜମା ପେଟ୍ରୋଲ ନାହିଁ। ଆଉ ବୁଲି ବୁଲି ଆଇଲୁଣି ଯାଇକି। ଆଉ ସମ୍ ପାଖକୁ ଯାଇଥିଲୁ, ସେଠି ତେଲ ନାହିଁ। ଏ ଜାମ୍ ଯେଉଁ ଭଳିଆ ଅଲଗା ପ୍ରକାର। ତାପରେ ବରମୁଣ୍ଡାରେ ପୁରା ଜାମ୍, ଆଉ ତେଲ ତ ନାହିଁ, କେଉଁଠୁ ପକେଇବୁ?
ପେଟ୍ରୋଲ ତ ନାହିଁ, ଆଉ କ'ଣ କରିବୁ? କ'ଣ କରିବୁ ବର୍ତ୍ତମାନ? ପେଟ୍ରୋଲ ତ ନାହିଁ ନା। ଇଲେକ୍ସନ୍ ପରେ ପରେ, ବେଙ୍ଗଲ ଇଲେକ୍ସନ୍ ପୂର୍ବରୁ କିଛି ସରକାର କିଛି କରେ, ପ୍ରଧାନମନ୍ତ୍ରୀ, ଇଲେକ୍ସନ୍ ସରିଲା ପରେ ସବୁ ସରିଗଲା। ନାହିଁ, ମନା କରୁଛନ୍ତି।
ଆପଣ କୋଉଥିରେ ଜବ୍ କରୁଛନ୍ତି?
Consultancy.
Consultancy. Work from home କରିବେ? ସରକାର କହୁଛନ୍ତି।
ପସିବଲ୍ ନୁହଁ।
ପବ୍ଲିକ ଟ୍ରାନ୍ସପୋର୍ଟରେ ଯାଅ।
ପସିବଲ୍ ନୁହଁ।
କୋଉଟା ପସିବଲ୍ ନୁହଁ?
Work from home.
Public transport?
Public transport B possible ନୁହଁ।
ସାଇକେଲ?
ସାଇକେଲ ଥିଲେ ତ।
କ'ଣ କହିବି ଭାଇ, ତେଲ ତ ସରିଯାଇଛି ଆଉ।
କୋଉଥିରେ?
ବାଇକ୍ରେ। ବହୁତ କଷ୍ଟରେ ପକେଇକି ଆସିଲି ଅଧା ବାଟରେ ଜଣଙ୍କଠୁ, ତେଲ ସରିଗଲା, ଚୌକ ଦେଇକି ଆସିଥିଲି। ତଥାପି ଆମ ସେପଟେ ଚନ୍ଦୁଆପଟେ ଦୁଇଟା ଟାଙ୍କି, ଦୁଇଟା ଟାଙ୍କିରେ ନଥିଲା, ଗୋଟାଏ ଟାଙ୍କିରେ ଥିଲା। ତା ଦେହରେ ଲାଇନ୍ ଯେ ଲାଗିଛି ଏଇଠୁ ହାଫ୍ କିଲୋମିଟର, ପକେଇ ପାରିଲେନି, ଆସିଲୁ। ଆଉ କ'ଣ କରିବୁ? ଯାଉଛୁ ଆଗକୁ, ଯଦି ମିଳିବ ମିଳିବ, ନହେଲେ ଗାଡ଼ି କେଉଁଠି ଥୋଇକି ପଳେଇବୁ। ଆଉ ଆଜି ସରକାର ଯଦି ଏମିତି କରିବେ, ଆମେ ଆଉ କ'ଣ କହିବୁ?
ଏଥର କ'ଣ କରିବେ? କାଲିଠୁ ସାଇକେଲ ବାହାର କରିବେ?
ସାଇକେଲ ତ ଅଛି, ସାଇକେଲ ଚଲେଇବା ନହେଲେ। ଆଉ ସାଇକେଲ ଅଛି, ନହେଲେ ଶଗଡ଼ ଅଛି, ଶଗଡ଼ରେ ଯିବା ଆଉ।